ଇଭିନିଂ, ନମସ୍କାର। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଜେଏସ୍ଜିରେ। ଆସନ୍ତୁ ଜାଣିବା ଢେଙ୍କାନାଳ ସହରର କିଛି ପ୍ରମୁଖ ଖବର। ଆଜି ପୌରପାଳିକା ପକ୍ଷରୁ ନୂତନ ବର୍ଷ ପାଳନ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ନୂତନ ବର୍ଷ 2022 ପାଳନ କରାଯାଇଥିଲା। ଏଥିରେ ପୌରପାଳିକାର ସମସ୍ତ କର୍ମଚାରୀମାନେ ପୌର ନିର୍ବାହୀ ଅଧିକାରୀଙ୍କ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ପୌରଯନ୍ତ୍ରୀ ରଶ୍ମିତା ମିଶ୍ର ଓ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପୌର ନିର୍ବାହୀ ଅଧିକାରୀ ଶୁଭ ନବବର୍ଷର ଏହି ଅବସରରେ ଢେଙ୍କାନାଳ ସହରବାସୀ ଓ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ ଶୁଭ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଗତ 2 ବର୍ଷ ହେଲା କୋଭିଡ଼ ମହାମାରୀରେ ଅନେକ ଲୋକ ଆକ୍ରାନ୍ତରେ ପଡ଼ିଥିଲେ ଓ ସେଥିରୁ ମୁକୁଳିଥିବା ନେଇ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତୁନ କୁମାର ସାମନ୍ତ ପ୍ରାର୍ଥନା କରିଥିଲେ।
ଆଜି ଶୁଭ ଅବସରରେ, ନବବର୍ଷର ଅବସରରେ ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ସହରର ସମସ୍ତ ସହରବାସୀଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ସଦିଚ୍ଛା ଜଣାଉଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏଇ ବର୍ଷ ସମସ୍ତଙ୍କର ବହୁତ ଭଲରେ କଟୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣନ୍ତୁ। ଗତ 2 ବର୍ଷ ଆମେ ଯେଉଁ କୋଭିଡ଼ ମହାମାରୀ ପଡ଼ିଥିଲେ, ସେଥିରୁ ଆମେ ଆକ୍ରାନ୍ତ ହେଇଥିଲେ, ସେଥିରୁ ମୁକୁଳିକିରି ଆମେ ଢେଙ୍କାନାଳ ସହରର ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି।
ସେହିପରି ଆଜାଦି କା 75 ବର୍ଷ ଉପଲକ୍ଷେ ସ୍ୱଚ୍ଛ ସର୍ବେକ୍ଷଣ 2022 ଆଜି ଢେଙ୍କାନାଳ ପୂଜା କମିଟିର ସଭାପତି ବିଶ୍ୱନାଥ ବେହେରାଙ୍କ ଉପସ୍ଥିତିରେ ଏହି ଆଜାଦି କା 75 ବର୍ଷ ଉପଲକ୍ଷେ ସ୍ୱଚ୍ଛ ସର୍ବକ୍ଷଣ କାର୍ଯ୍ୟକ୍ରମଟିରେ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ରଙ୍ଗୋଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଓ ପୌରପାଳିକାର ସମସ୍ତ ସ୍ୱଚ୍ଛ ସାଥୀ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ରଙ୍ଗୋଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଓ ପୌରପାଳିକାର ସମସ୍ତ ସ୍ୱଚ୍ଛ ସାଥୀ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେହିପରି ଆଜି ବାଜି ରାଉତ ଯୁବକ ସଂଗଠନ ତରଫରୁ ଡଙ୍ଗପାଲ ଗ୍ରାମରେ ଥିବା ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ିଥିବା ଦେଖି ଏହାକୁ ସଫା କରାଯାଇଥିଲା ଏବଂ ସେହି ସଫା କରିବା ସହିତ ରଙ୍ଗ ଏବଂ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ଦେବୀ ପ୍ରସାଦ ସିଂ ଏବଂ ଉପସଭାପତି ରାଖେଲ ବିଶ୍ୱାଳ, ନୀତିଶ ନନ୍ଦ, ସିପୁ ପାତ୍ର, ଶୁଭେନ୍ଦୁ ନାୟକ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଗାଁର ଲୋକେ ଉପସ୍ଥିତ ଥିଲେ।